ସ୍ବଚ୍ଛତା ହିଁ ସେବା, ଅର୍ଥାତ୍ ନିଜ ଚତୁଃପାର୍ଶ୍ୱକୁ ସ୍ୱଚ୍ଛ ଓ ପରିଷ୍କାର ପରିଚ୍ଛନ୍ନ ରଖିବା ହିଁ ଉତ୍ତମ ସେବା ଅଟେ। ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଭାରତବର୍ଷରେ ସ୍ୱଚ୍ଛ ଭାରତ ଅଭିଯାନ ଅକ୍ଟୋବର 2 ତାରିଖରେ ଆରମ୍ଭ ହୋଇଥିଲା। ଏହି ଦିନ ଆମେ ଗାନ୍ଧୀ ଜୟନ୍ତୀ ପାଳିଥାଉ। ଗାନ୍ଧିଜୀ ଥିଲେ ସ୍ୱଚ୍ଛତା ପ୍ରେମୀ। ତାଙ୍କର ଲକ୍ଷ୍ୟ ଥିଲା ସାରା ଭାରତକୁ ଆବର୍ଜନାରୁ ମୁକ୍ତ କରି ଏକ ସ୍ୱଚ୍ଛ ଭାରତ ଗଠନ କରିବା। ଏହି ମହତ୍ ଉଦ୍ଦେଶ୍ୟକୁ ଆଗେଇ ନେବା ପାଇଁ ପ୍ରଧାନମନ୍ତ୍ରୀ ଏହାର ଶୁଭାରମ୍ଭ କରିଥିଲେ। ସେହିଦିନଠାରୁ ପ୍ରତିବର୍ଷ ଅକ୍ଟୋବର 2 ତାରିଖକୁ ସ୍ୱଚ୍ଛତା ଦିବସ ରୂପେ ପାଳନ କରାଯାଉଛି। ସୁସ୍ଥ ରହିବା ପାଇଁ ସ୍ୱଚ୍ଛ ପରିବେଶ ନିହାତି ଆବଶ୍ୟକ। ଗାନ୍ଧିଜୀଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ଦେବା ସକାଶେ ଆଗେଇ ଆସିଛନ୍ତି ରାୟଗଡ଼ା ଜିଲ୍ଲାର ମହିଳା ଓ ଶିଶୁ ବିକାଶ ବିଭାଗ। ମହିଳା ଓ ଶିଶୁ ବିକାଶ ବିଭାଗର ଅଧିକାରୀ ସିଡିପିଓ ଶ୍ରୀମତୀ ମୀନାକ୍ଷୀ ଦାସଙ୍କ ନେତୃତ୍ୱରେ ରାୟଗଡ଼ାର ଭ୍ୟୁ ପଏଣ୍ଟରୁ ଆରମ୍ଭ ହୋଇ ଚେକାଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ଶେଷ ହୋଇଥିଲା ଏହି ଅଭିଯାନ। ଶ୍ରୀମତୀ ଦାସଙ୍କ ସହ ପ୍ରୋଜେକ୍ଟର ସମସ୍ତ ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ ଓ ସାହାଯ୍ୟକାରିଣୀ ଯୋଗଦାନ କରିଥିଲେ। ନିଜ ଚତୁଃପାର୍ଶ୍ୱକୁ ସ୍ୱଚ୍ଛ ରଖିବା ସହ ନିଜ ଅଞ୍ଚଳକୁ ସ୍ୱଚ୍ଛ ଓ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଲୋକମାନଙ୍କ ମଧ୍ୟରେ ଆହ୍ୱାନ ଦେଇଥିଲେ ଉକ୍ତ ବିଭାଗର କର୍ମୀ। ରାୟଗଡ଼ାରୁ ଦୁର୍ଗା ପ୍ରସାଦ ମାଣ୍ଡାଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।